କରେ କରେ। ତୁ ବସୁନୁ, ଯା ବସିବୁ ଯା। ଏ ତାକୁ ବସା। ତାକୁ ସେ ହାତ ଦେଇଛି, ମତେ ଧର। ଆର ହାତଟା, ଆର ହାତଟା। ଆସ୍ତେ ଆସ୍ତେ, ପଡ଼ିଯିବ ପିଲା, ଆସ୍ତେ ଗୁଡୁ, ଆସ୍ତେ। ଥାଉ ତ ସେତିକି ଥାଉ, ପଡ଼ିଯିବ। ତୁ ମୁଁ ଯାଉଛି। ହଁ, ଚଲା, ଆସ୍ତେ ଆସ୍ତେ। ବସିଛି ସେ ଛାନ୍, ସେ ବସିଛି ସାଇଜରେ। ହଁ, ଯାଉଛି।
ଦେଇଦେବା ଆମେ ଏଇଠି କ'ଣ କହିଲେ, ଜୁଆଣି, ପେପର, ବ୍ଲାକ୍ ପେପର। ଜୁଆଣି ଆଉ ଗୋଲମରିଚ ଦେଲେ ହଜମ କରିପାରିବେ। ଆମେ କିଛି ଦେଇଦେବା ଏଥିରେ, ଗୋଟେ ସ୍ପୁନ୍ ପାଖାପାଖି ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ଆଉ ଦେଇଦେବା ଟେଷ୍ଟ ହିସାବରେ ସଲ୍ଟ ଦେଇଦେବା ଆମେ ସଲ୍ଟ। ଆଉ ଆମେ ଭଲସେ ହାତରେ ମିକ୍ସ କରିଦେବା। ଆମେ କଲର୍ ପାଇଁ ଏଠି କିଛି ହଳଦୀ ଦେଇଦେବା, ହଳଦୀ ପାଉଡ଼ର। ମୁଁ ଏଠି କିଛି ବି ଅଏଲ୍ ଦେଇନି, ତ ଆପଣମାନେ ବି ଦେବେନି, ଅଏଲ୍ ଦେବା କିଛି ନେସେସରି ନାହିଁ। ତାପରେ ଦେଖନ୍ତୁ, ଏତେ ଏଇଟା କ'ଣ କହିଲେ, ଆମର ହେଉଛି ମେଥି ଶାଗ। ଆକୁ ଆପଣ ପୁରା ଛୋଟ ଛୋଟ କରିକି କାଟିକି ଏଥିରେ ପକେଇବେ। ଆପଣ ଗ୍ରାଇଣ୍ଡିଙ୍ଗ କରିକି ପକେଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗରେ କଲେ ନା ସେଟା ଟେଷ୍ଟ ଆସିବ, କିନ୍ତୁ କାଟିକି ପକେଇବାଟା ଅଧିକ ଟିକେ ଟେଷ୍ଟ ଲାଗିବ। ଏଇଟା ବହୁତ ସଫ୍ଟ ଶାଗଟା। ଆକୁ ଆମେ ଏଇ ଅଟା ସାଙ୍ଗରେ ଭଲସେ ଟିକେ ପ୍ରେସ୍ କରିକି ତାକୁ ଚକଟି ଦେବା। ତାପରେ ଆମେ ଏଇଟା ହେଉଛି ଲୁକୱାର୍ମ ୱାଟର, ମାନେ ନଖ ଉଷୁମ ଗରମ ପାଣି। ଗରମ ପାଣି ଦେଲେ ଭଲ ମାନେ ସଫ୍ଟ ରହିବ। ଅଳ୍ପ ଅଳ୍ପ ମିଶାଉଥିବା, ତାପରେ ଭଲସେ ତାକୁ ଟିକେ ଚକଟି ଦେବା। ଏକାଥରେ ସବୁ ମିଶେଇ ନହେଲେ ପାଣିଆ ହେଇଯିବ। ଟିକେ ସଫ୍ଟ କରିକି ତାକୁ ମୁଁ ଚକଟି ଦେଇଛି। ଆପଣମାନେ ବି ଟିକେ ସଫ୍ଟ କରିକି ଚକଟି ଦେବେ। ଏ ତ ହେଇଗଲା ସାଙ୍ଗମାନେ। ତାକୁ ଆମେ 5-10 ମିନିଟ୍ ରେଷ୍ଟ କରି ଛାଡ଼ିଦେବା, ରେଷ୍ଟ ପାଇଁ। ଚାଲନ୍ତୁ ଅଲଗା ପ୍ରୋସେସ୍। ତେଲ ତାତିଗଲାଣି, ଆମେ ବି ଦେଇଦେବା ଜିରା। ଆମ ଜିରା ଫୁଟିଗଲା, ଆମେ ବି ଦେଇଦେବା ଡାଲଚିନି, ତେଜପତ୍ର। ଆପଣଙ୍କର ଯଦି ଅଛି ଦେବେ, ନହେଲେ ପରଟା କରୁଛେ ମାନେ ତରକାରୀ ତ ହେବ। ତ ଏଇଠି ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ। ତାପରେ ଦେଇଦେବା କଟା ଟିକେ କମ୍ ତେଲ ଦେଇଥାନ୍ତେ, ସେଥିପାଇଁ ଟିକେ ପାଣି ଲାଗିବ, ଗରମ ପାଣି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଗରମ ମସଲା। ଏଇଟା ଗରମ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ମସଲା।
ସିଝା ଆଳୁ ସିଝେଇ ଦେଇଛି, ଆଉ ଏଠି ମୁଁ ମଟର ବି ସାଙ୍ଗମାନେ ସିଝେଇ ଦେଇଛି। ଦେଖନ୍ତୁ, ମଟର ବି ସିଝେଇ ଦେଇଛି। ଜଲ୍ଦି ହେଇଯିବ। ଭାଇ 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 ଭାଇ, ଆଉ ଟିକେ ଛାଡ଼ିଦେବା ଭାଇ। ସାଙ୍ଗମାନେ, ମସଲାଟା ବି ଭଲସେ ହେଇଗଲାଣି, କାରଣ ମୁଁ କଭର କରିକି ଛାଡ଼ି ଦେଇଥିଲି ସମୟ। ମଝିରେ ଟିକେ ଘାଣ୍ଟୁଥିଲି। ଆଳୁକୁ ମୁଁ ଏମିତି କରିଦେଇଛି, ଆଳୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇଦେବା। କ'ଣ କରିବା କହିଲେ, କିଛି ସମୟ ଛାଡ଼ିଦେବା, ଟିକେ କଷି ମସଲା। କ'ଣ ହେଲା? ମସଲା ସାଥିରେ ଭଲସେ ଆଳୁ ଭଲସେ କଷି ହେଇଗଲାଣି। କହୁନା, ତୁ ଦେଖିବୁ, ତୁ ଦେଖିବୁ। ଦେଖନ୍ତୁ, ମସଲା ସହିତ ଆଳୁ ଆଉ ମଟର ଭଲସେ କଷି ହେଇଗଲାଣି। ଆମେ ଏବେ ଗରମ ପାଣି ଦେଇଦେବା। ଓ ସାଙ୍ଗମାନେ ଅଛନ୍ତି, କହିଲେ ସାଙ୍ଗ କ'ଣ ଦୁଷ୍ଟ ହଉଛି କି ପଚାରୁଛନ୍ତି। ଏଇଠି ଏଇଠି ଅଛନ୍ତି, ଦେଖ ସାଙ୍ଗମାନେ, ଦେଖ ଦେଖ, ଅଛନ୍ତି। ବାଟି ପକିବେ, ବାଟି ପକିବେ, ଏଇଲୋ ବାଟିବେ, ବାଟିବେ। ଆଉ ପାଣି ଦେବୁ, ଆଉ ଦେଇଦେବା, ପାଣି ଦେବା। ଛାଡ଼ିଦେବା, ସେଟା ଫୁଟିବ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା। ଟିକେ ଫୁଟି ଯାଉଛି, ବଏଲ୍ ପଳେଇ ଆସିବ, ତାପରେ କଭର କରିଦେବା। ଦେଖନ୍ତୁ, ସାଙ୍ଗମାନେ, ଭଲସେ ଫୁଟିଗଲାଣି ତରକାରୀଟା। ଆମେ କଭର କରିଦେବା, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଦେଖନ୍ତୁ ସାଙ୍ଗମାନେ, କେତେ ଅଟାଟା ପୁରା ସଫ୍ଟ ହେଇକି ପୁରା ବଢ଼ିଆ ସେ ହେଇଛି। ଆଉ ଟିକେ ଆମେ ଆଉ ଥରେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଟିକେ ପୁରା ଆପଣ ଆକୁ ସ୍କୋୟାର ସେପ୍ କି ସର୍କଲ୍ କି ଟ୍ରାଏଙ୍ଗଲ୍, ଯେମିତି ଚାହିଁବେ ସେମିତି ସେପ୍ରେ ପରଟା ବେଲି ପାରିବେ। ଆପଣଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗିବ। ତ ଆମେ ପରଟା ଯେମିତି ବେଲୁଛେ ସାଙ୍ଗମାନେ, ସେମିତି ହିଁ ବେଲିବା। ବଢ଼ିଆ ସେ ହେଇଯାଇଛି। ଆପଣ ଚାହିଁବେ ଯଦି ଏଥିରେ ଅଳ୍ପ 1 ସ୍ପୁନ୍ କି 2 ସ୍ପୁନ୍ ପାଖାପାଖି ବେସନ ବି ଦେଇପାରିବେ। ଏବେ ବେଶୀ କରିବିନି, କାରଣ ଦୁଇଟା କରିବା। ମୁଁ ଏଇ ସାଇଜ୍ରେ ପରଟା ବଲ୍ ଗୁଡ଼ା କରୁଛି। ଶାଗ ପଡ଼ିଯାଇଛି ନା ସାଙ୍ଗମାନେ, ସେଥିପାଇଁ ଟିକେ ହାତରେ ଲାଗିଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା କରି ଫାଷ୍ଟ ଦେଖାଉଛି। ତାକୁ ଆମେ କଭର କରିଦେବା, ନହେଲେ ଶୁଖିଯିବ। ଆପଣ ଚାହିଁଲେ ଟିକେ ଛୋଟ କିମ୍ବା ଆଠୁ ବଡ଼ ବି ବଲ୍ସ କରିପାରିବେ। ଦିଅ ବାବୁ, ଦିଅ, ବେଲିଅ ବେଲିଅ। ଫାଷ୍ଟ ଆମେ ତାକୁ ସର୍କଲ୍ ଯେମିତି ରୁଟି ବେଲୁଛେ ସେମିତି କରିଦେବା। ତାପରେ ଆମେ ତାକୁ ଟ୍ରାଏଙ୍ଗଲ୍ ସେପ୍ ଦେବା। ଆପଣ ଜାଣିଲେ ଆକୁ ଏମିତି ବି କରିକି ସେକିପାରିବେ, କିଛି ଅସୁବିଧା ନାହିଁ। ଆଉ ସାଇଡ଼୍ ଗୁଡ଼ା ସାଙ୍ଗମାନେ ଏମିତି ଏଗୁଡ଼ା ଟିକେ ପ୍ରେସ୍ କରିଦେବେ, ତାକି ଏପଟ ସେପଟ ଯେମିତି ନ ହେବ। ପରଟା ନେଇଯିବା। ଚୁଡ଼ି ଗୁଡ଼ା ନା ସାଙ୍ଗମାନେ ପୁରା ଏଇଠିକି ପଳେଇ ଆସୁଛି, ଭାରି ଅସୁବିଧା ହେଉଛି। ପତଳା ଟିକେ କରିବେ, କାରଣ ଏଟା ମୋଟା ହେଲେ ନା ସାଙ୍ଗମାନେ ସିଝିବନି। ଶୀତ ଦିନେ ଯଦି ଆପଣମାନେ ସବୁ ପ୍ରକାରର ପରଟା ନ କରିକି ଖାଇବେ, ଆଉ କେବେ ଖାଇବେ? ପାଳଙ୍ଗ ପରଟା, କୋବି ପରଟା, ମୂଳା ପରଟା, ମେଥି ପରଟା, ବହୁତ ସାରା ପରଟାର ରେସିପି ଅଛି। ତ ଆପଣମାନେ ନିହାତି କେବେ କେବେ ଇଚ୍ଛା ହେଲେ ଆପଣ ଏମିତି କରିକି ଖାଆନ୍ତୁ। ଗୋଟେ ପରଟା ତ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପରଟା ବି ବେଲିକି ମୁଁ ରେଡ଼ି କରିସାରିଲିଣି। ସେପଟେ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲେ ଆମେ ପରଟାକୁ ବେଲିଦେବା। ଏସବୁ ବେଲି ଦେବା ହେଉଛି, ପରଟାଟାକୁ ସେକିଦେବା। ଦୁଇଟା ପରଟାକୁ ବେଲି। ଚାଲନ୍ତୁ, ଏବେ ଯିବା ତରକାରୀ ଆଡ଼କୁ।
ତରକାରୀଟା କ'ଣ ହେଲା? ବାବା, କି ବାସ୍ନା! ଆଉ କଣ ଏମିତି ସାଙ୍ଗମାନେ ବନ୍ଦ କରିଦେବା, ଯେହେତୁ ପରଟା ସାଙ୍ଗରେ ଖାଇବା ତ ବେଶୀ ଠିକ୍ କରିଦେଲେ ପୁଣି ଆଳୁ ପଡ଼ିଯିବ, ଆଳୁ ଆଗେ ପାଣି ଭିଡ଼ିଦେବ, ଏମିତି ହିଁ ବନ୍ଦ କରିଦେବା। ତାପରେ ଗୋଟେ ପରଟା ଫେରେଇବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା, କାରଣ ଶାଗ ପଡ଼ିଛି ସାଙ୍ଗମାନେ, ସେଟା ଟିକେ କଞ୍ଚା ରହିଗଲେ ଭଲ ଲାଗିବ। ଥାଉ ବାବୁ। ସେମାନେ ଦେଶୀ ଘିଅ ମୋ ପାଖରେ ଥିଲା, ତ ମୁଁ ଦେଶୀ ଘିଅକୁ ଦେଇଦେଉଛି। ବାବୁ, ବାକି ନାହିଁ, ବାକି ନାହିଁ। ଘିଅ, ବଟର, ତେଲ ପଡ଼ିଲା, ପଡ଼ିଲା। ଘିଅ, ବଟର, ତେଲ ଯାହା ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ଗଲା ସେଟା ପଡ଼ିଯିବ। ହଁ। ଗୋଟେ ପରଟା ରେଡି। ଆମେ ଯିବା ଆଉ ଗୋଟେ ପରଟା ସେକିବା ପାଇଁ। ପୁଅ ଏଇଠି ଅଛି ତ ସାଙ୍ଗମାନେ, ତାପରେ ଛିଟକି ଯାଉଛି ଘିଅଟା, ସେଇଥିପାଇଁ ମୁଁ ଏଇ ସ୍ପୁନରେ ତାକୁ ଏପଟ ସେପଟ ହେଇ କରୁଛି। ଆପଣ ଭଲସେ ତାକୁ ଉଲଟେଇ ପୁଲଟେଇ। ଓ ବାବୁ, ଗ୍ୟାସ୍ କରିଦେବା ବନ୍ଦ। ଏଇଠି ସାଙ୍ଗମାନେ ଆଉ ଗୋଟେ ରୁଟି ମାନେ ପରଟା। ମୁଁ ଏବେ ମୋ ପାଇଁ ସର୍ଭ କରିଦେଇ ଯାଉଛି। ବାସ୍।